ସଞ୍ଜ ହେଉ କି ସକାଳ, ଓଠ ମାଗେ କଫିର ସ୍ପର୍ଶ। ପୁଣି ଲାଲ ଟହଟହ କଫି ବଗିଚାରେ ବସି କଫିର ମଜା ହିଁ ଅଲଗା। କେବେ କୋରାପୁଟ ଯାଇଛନ୍ତି? କୋରାପୁଟର ଠିକଣା ଜାଣିଛନ୍ତି? ପ୍ରକୃତିର ନିଜସ୍ୱ ସନ୍ତାନ ଅଟେ କୋରାପୁଟ। ସୌନ୍ଦର୍ଯ୍ୟର ସଂଜ୍ଞା ପୁଣି ସବୁଜ ରଙ୍ଗରେ ରଙ୍ଗୀନ ଲାଗେ କୋରାପୁଟ। ଏଠିକାର ବର୍ଷାରେ ଖୁସିର ମୋତି ଝରେ, ଏଠି ଝରଣା ପ୍ରେମ ଗୀତ ଗାଏ। ହେଲେ ଲୋକେ କହୁଥିଲେ କୋରାପୁଟର ଠିକଣା କ'ଣ, ପରିଚୟ କ'ଣ? କାଲି ଥିବା ସୌନ୍ଦର୍ଯ୍ୟତା ଆଜି ଦ୍ୱିଗୁଣିତ ହୋଇଛି। କାଲିର ସବୁଜିମାରେ ଲାଲ ରଙ୍ଗର ମିଶ୍ରଣ ପରେ କୋରାପୁଟ ଭୁଆଶୁଣୀ ପରି ଲାଗୁଛି। କଫିର ମହକରେ ମହକି ଯାଉଛି, ଆଉ କାଲିର ଭୋକିଲାକୁ ଏହି କଫି ରୋଜଗାର ଦେଉଛି। କଫି କୋରାପୁଟର ଠିକଣା ଆଉ ପରିଚୟ ପାଲଟିଛି। ହେଲେ ବିଡ଼ମ୍ବନା, ଏହି କଫିରେ ଯେଉଁ କୋରାପୁଟର ନାଁ ଲାଗିଛି, ସେହି କୋରାପୁଟର ଲୋକେ ଏହି କଫି ପିଇବାକୁ ଅସମର୍ଥ। କୋରାପୁଟରେ ପ୍ରାୟ 3086 ହେକ୍ଟର ଜମିରେ କଫି ଚାଷ ହେଉଛି। 3000ରୁ ଅଧିକ ଚାଷୀଙ୍କ ମୁହଁରେ ହସ ଭରୁଛି। ଗତବର୍ଷ 2000ରୁ ଅଧିକ ଚାଷୀ 2089 ହେକ୍ଟର ଜମିରୁ 220 ମାଟ୍ରିକ ଟନ୍ କଫି ଉତ୍ପାଦନ କରିଥିବା ବେଳେ 126 ଜଣ ଚାଷୀ 896 ହେକ୍ଟର ଜମିରୁ 370 ମାଟ୍ରିକ ଟନ୍ କଫି ଉତ୍ପାଦନ କରିଛନ୍ତି। ଦେଶ କାହିଁକି, ବିଦେଶର ସମ୍ଭ୍ରାନ୍ତ ସହରରେ କୋରାପୁଟର ନାଁ ପଡୁଛି। ହେଲେ କୁହାଯାଏ ଦୀପତଳ ଅନ୍ଧାର। କଫିର ଏନ୍ତୁଡ଼ିଶାଳ କୁହାଯାଉଥିବା କୋରାପୁଟ ଜିଲ୍ଲାର ବଡ଼ ବଡ଼ ଦୋକାନରେ ମିଳୁନି କଫି, ଯେଉଁଥିପାଇଁ କୋରାପୁଟବାସୀ ଦୁଃଖିତ।
ଦେଖନ୍ତୁ, ଆମର ଏଇଟା ଯେଉଁ କଫି ଚାଷ ହେଉଛି, ଏଇଟା ଟ୍ରାଇବାଲ ସେକ୍ଟରକୁ ଫୋକସ୍ କରାହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ କୋରାପୁଟର ଯେଉଁ 7ଟି ବ୍ଲକ, କୋରାପୁଟ, ଲମତାପୁଟ, ଦଶମନ୍ତପୁର, ଲକ୍ଷ୍ମୀପୁର, ନନ୍ଦପୁର, ସେମେଳଗୁଡ଼ା, ପଟାଙ୍ଗୀ, ଏଇ 7ଟି block Coffee Board, Government of India identify କରିଛି ଏହାର କ୍ଲାଇମେଟ୍ ମାନେ କଫି ଚାଷ ପାଇଁ ଅନୁକୂଳ। ତେଣୁ ସେଇ ବ୍ଲକ ଗୁଡ଼ାକରେ ହିଁ କଫି ଚାଷ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖେ ତଥ୍ୟ ରହିଛି, ଟ୍ରାଇବାଲ ସେକ୍ଟର ଏବଂ ପ୍ରାଇଭେଟ୍ ସେକ୍ଟର ମିଶିକିରି 3046 ହେକ୍ଟର କଫି ଅଛି।
ଏ ଯେଉଁ କୋରାପୁଟ କଫି ଆପଣ ଦେଖୁଛନ୍ତି, ଆମର ଏଇଠି ପୁରା ଆରବିକା କଫି ହେଉଛି ଆଉ ଗ୍ରୀନ୍ ବିନ୍ ଆକାରରେ ବାହାରକୁ ଏକ୍ସପୋର୍ଟ ବି ହେଉଛି। ଆଉ ଆମର ଯେଉଁ TDCCର ଇନିସିଏଟିଭ୍ ଯୋଗୁଁ, ଯେଉଁ ସଂସ୍ଥା ରାଜ୍ୟ ସରକାରଙ୍କର ସହଯୋଗ ଆଉ ଆମେ କିଛି ପ୍ଲାଣ୍ଟରମାନଙ୍କର ଭ୍ୟାଲ୍ୟୁ ଏଡ଼ିସନରେ କୋରାପୁଟ କଫିର ରୋଷ୍ଟେଡ୍ ବିନ୍ ଆଉ ରୋଷ୍ଟେଡ୍ ପାଉଡ଼ର ବାହାରକୁ ଯାଇକି ବହୁତ ଆଦୃତ ହେଇଛି। ଯେହେତୁ ଯେଉଁ କଫି ପିଇବାର ଯେଉଁ କ୍ରିମି ଲେୟର ଅଛନ୍ତି, ସେମାନେ ଯେଉଁ ବ୍ଲାକ୍ କଫି ପିଅନ୍ତି, ସେମାନେ ଏଇଥିର ଯେଉଁ ଟେଷ୍ଟ, ତାର ଯେଉଁ ବଡ଼ି ହେଲା, ଫ୍ଲେଭର ହେଲା, ଆରୋମା ହେଲା, ଏ ତିନିଟା ଅତି ଆଦୃତ ହୋଇପାରିଛି।
କୋରାପୁଟ କଫି ବର୍ତ୍ତମାନ ରିସେଣ୍ଟ ଡେଜ୍ରେ ମାନେ ଏଇ ଲାଷ୍ଟ ୱାନ୍ ଇୟର୍ ହେଲାଣି, କୋରାପୁଟ କଫିଟା ଲୋକର ପସନ୍ଦ ଆସିଛି। ଆଉ ତାକୁ ଆମେ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ବି ପହଞ୍ଚାଇବା କଥା, ଯାହାଦ୍ୱାରା କି ଆମର ଲୋକାଲ୍, ଯେହେତୁ କୋରାପୁଟ ମାଟିର ପ୍ରଡ଼କ୍ଟ ଆଉ ଲୋକାଲ୍ ଲୋକଙ୍କର ଏଇଟା ଗୋଟେ ଜୀବନ ଜୀବିକା ହିସାବରେ ବର୍ତ୍ତମାନ ଗ୍ରହଣ କରିନେଲେଣି। ଆଉ ବିଭିନ୍ନ ଜାଗାରେ କଫି ଚାଷର ପ୍ରମୋଟ୍ ବି କରାଗଲାଣି, ମାନେ ବେସରକାରୀ ତରଫରୁ, ସରକାରୀ ତରଫରୁ ପ୍ରମୋଟ୍ କରାଗଲାଣି। ଆଗାମୀ ଦିନ ଟେଷ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା।
ଟେଷ୍ଟ କଲେ କେମିତି ଲାଗିଲା?
ନିଜ ମାଟିରେ ହେଉଥିବା କଫି କୋରାପୁଟବାସୀଙ୍କ ମୁହଁରେ ଲାଗିପାରୁନି। ସରକାରୀ ଭାବେ TTDC ତରଫରୁ ବିକ୍ରି ହେଉଥିବା କୋରାପୁଟ କଫିର ଦାମ ପ୍ରବଳ, ଯାହାଫଳରେ କୋରାପୁଟ କଫି ଗୁଣ୍ଡ ଆଣି କଫି ବିକିବା ସମ୍ଭବ ହୋଇପାରୁନାହିଁ। ସେପଟେ ଛୋଟ ପ୍ୟାକେଟ୍ ଏବଂ ବଡ଼ ବଡ଼ ଦୋକାନରେ କୋରାପୁଟ କଫି ଉପଲବ୍ଧ ହେଉନଥିବାରୁ ଖୁଚୁରା ଦୋକାନୀ ମଧ୍ୟ ପାଇପାରୁନାହାନ୍ତି।
କୋରାପୁଟ କଫି ମାନେ ରେଟ୍ ଟିକେ କଷ୍ଟ ହେଇଯାଉଛି ବାହାର କଫି ଅପେକ୍ଷା। ବାହାର କଫିଟା ଟିକେ ଶସ୍ତା ପଡ଼ୁଛି, ଆମେ ଦୋକାନ ମାନେ ଇଏ କରୁଛୁ। ଲୋକ ମାଗୁଛନ୍ତି, ବହୁତ ମାଗୁଛନ୍ତି। ରେଟ୍ ଟିକେ ଆମକୁ ଚିପ୍ କଲେ ଦୋକାନ ବାଲା ଆଣି କଫି ସେଲ୍ କରିଥାନ୍ତୁ କୋରାପୁଟର। ଅନ୍ୟଟେ ସେଇଟା କ'ଣ କେମିକାଲ ମିଶାଉଛନ୍ତି, ସେଇଟା ଭଲ ରେଟ୍ରେ ମିଳୁଛି ଆମକୁ। ଏଇଟା ପିଓରଟା, ରେଟ୍ ଟିକେ ଆମକୁ କଷ୍ଟ ହେଇଯାଉଛି।
କୋରାପୁଟ କଫି ଆମେ ବିକୁନୁ, କାହିଁକି ଆମ ପାଖକୁ ଆସିପାରୁନି ଠିକ୍ରେ। ଆମେ ଶୁଣୁଛୁ ଚାରିଆଡ଼େ କୋରାପୁଟ କଫିର ଚାହିଦା ବହୁତ ଅଛି, କିନ୍ତୁ ଆମ ପାଖକୁ ଠିକ୍ରେ ଆସିପାରୁନି।
ବେସିକାଲି ତ ଅର୍ଗାନିକ୍ କଫି ପିଇବାକୁ ଚାହୁଁଛନ୍ତି। ଆମର କେନ୍ଦୁଗୁଡ଼ା ନ୍ୟାଚୁରାଲ୍ସ କଫି ଆମେ ରୋଷ୍ଟିଂ କରିକି ସେଇ କଫିକି ଆମେ ଗେଷ୍ଟଙ୍କୁ ଦେଉଛୁ। ଟିକେ ପ୍ରାଇସ୍ ଆମର ଟିକେ ହାଇ ଅଛି, କିନ୍ତୁ ଲୋକ ଡିମାଣ୍ଡ କରୁଛନ୍ତି ନ୍ୟାଚୁରାଲ୍ କଫି, କେନ୍ଦୁଗୁଡ଼ାର ଅର୍ଗାନିକ୍ କଫି ପିଇବା ପାଇଁ।
ବାର୍ଷିକ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କଫି ମଞ୍ଜି ବିକ୍ରି ହେଉଛି। ବିଭିନ୍ନ ରାଜ୍ୟ ତଥା ବିଦେଶରେ ଲୋକେ କୋରାପୁଟ କଫି ପିଉଛନ୍ତି, ହେଲେ କୋରାପୁଟବାସୀଙ୍କ ମୁହଁରେ ଲାଗୁନି। କୋରାପୁଟ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।